ଭାବନୀୟ ଖବର, ମା କୋଳରୁ ଚୁଲିରେ ଖସି ପଡ଼ିଲା ଛୁଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚାଲନ୍ତି ଗାଁରେ ଏମିତି କିଛି ଘଟଣା ଘଟିଛି। ନିଆଁ ଭର୍ତ୍ତି ଚୁଲିରେ ପଡ଼ି 2 ମାସର ଶିଶୁ ଗୁରୁତର ହୋଇପଡ଼ିଛି। ପିଲାଟିକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାରନ ହେମ୍ବ୍ରମଙ୍କର ପତ୍ନୀ ଶିଶୁଟିକୁ କୋଳରେ ଧରି ଚୁଲି ନିକଟରେ ବସି ନିଆଁ ପଉଥିଲେ। ତାଙ୍କର ଅସାବଧାନତା କାରଣରୁ ପିଲାଟି ନିଆଁ ଭର୍ତ୍ତି ଚୁଲିରେ ଖସି ପଡ଼ିଥିଲା। ଶିଶୁଟିର ଅର୍ଦ୍ଧାଧିକ ଶରୀର ପୋଡ଼ି ଯାଇଥିବାର ସୂଚନା ମିଳିଛି। ଅନୁଗୁଳର ଜଣେ ଜଣାଶୁଣା ବ୍ୟବସାୟୀଙ୍କ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ରେଡ୍ ହୋଇଛି। ଡିଜିଜିଆଇ ପକ୍ଷରୁ ଗତକାଲି ପୂର୍ବାହ୍ନରୁ ଜାରି ରହିଛି ଜିଏସ୍ଟି ରେଡ୍। ରେଡ୍ରେ 12 ଜଣିଆ ଟିମ୍ ସାମିଲ ହୋଇଥିବା ବେଳେ ଜିଏସ୍ଟି ଫାଙ୍କି ଅଭିଯୋଗରେ ରେଡ୍ ଚାଲିଥିବାର ସୂଚନା ମିଳିଛି। ଦୀର୍ଘ 12 ଘଣ୍ଟା ଧରି କେନ୍ଦ୍ରୀୟ ଜିଏସ୍ଟି ଗୁଇନ୍ଦା ଚଳାଇଛି ଖୋଳତାଡ଼। ଟିମ୍ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। କମ୍ପ୍ୟୁଟର ଏବଂ ଲ୍ୟାପଟପ୍ର ତଥ୍ୟକୁ ଟିକନିକ୍ ତନଖିବା ସହିତ ସମ୍ପୃକ୍ତ ବ୍ୟବସାୟୀ ଏବଂ ତାଙ୍କର କର୍ମଚାରୀକୁ ପଚରାଉଚରା ଜାରି ରହିଛି। ତେବେ ଏନେଇ ସମ୍ପୃକ୍ତ ବ୍ୟବସାୟୀ ଏବଂ କେନ୍ଦ୍ରୀୟ ଜିଏସ୍ଟି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ। କଟକ ଚୌଦ୍ୱାର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଯୁବକର ନାଁ ମଳୟ କୁମାର ସ୍ୱାଇଁ। ସେ ଗତ କିଛି ଦିନ ହେବ ଚୌଦ୍ୱାର ଅଞ୍ଚଳରେ ଭଡ଼ାରେ ରହି ଆସୁଥିଲା। ଯାହା ଅଭିଯୋଗ ରହିଛି, ନାବାଳିକାକୁ ପ୍ରେମ ଜାଲରେ ଫସାଇବା ପରେ ନିଶା ଦେଇ ବଳପୂର୍ବକ ଦୁଷ୍କର୍ମ କରିଥିବାର ଅଭିଯୋଗ ରହିଛି। ଗତ 2 ସପ୍ତାହ ତଳେ ଏ ଘଟଣା ଘଟିଥିବା ବେଳେ ଗତକାଲି ଚୌଦ୍ୱାର ଥାନାରେ ଏ ବାବଦରେ ଅଭିଯୋଗ ହୋଇଥିଲା। ଗୁଡ଼ି ସୂତା ନେଇଯାଇଥାନ୍ତା ଜୀବନ, ଅଳ୍ପକେ ବର୍ତ୍ତିଗଲେ ଯୁବକ। ରାଜଧାନୀର ପୋଖରୀପୁଟ ଅଞ୍ଚଳରେ ଜଣେ ଯୁବକ ଗୁଡ଼ି ସୂତାରେ ଆହତ ହୋଇଛନ୍ତି। ଭୁବନେଶ୍ୱର କଳ୍ପନା ଅଞ୍ଚଳର କମଳାକାନ୍ତ ନାମକ ଜଣେ ଯୁବକ ସ୍କୁଟରରେ ଯାଉଥିବା ବେଳେ ଗୁଡ଼ି ସୂତା ଲାଗି ତାଙ୍କ ବେକ ଆଘାତପ୍ରାପ୍ତ ହୋଇଥିଲା। ଏଥିରେ ତାଙ୍କ ବେକର ସାମ୍ନା ଅଂଶ କଟିଯାଇଥିବାରୁ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଧାନ କିଣାରେ ଅବ୍ୟବସ୍ଥାର ଅଭିଯୋଗ ଆଣି ସରକାରଙ୍କୁ ଘେରିଛି ବିଜେଡି। ରାଜ୍ୟର 18ଟି ଜିଲ୍ଲାରେ ଧାନ ସଂଗ୍ରହ ହୋଇନଥିବାର ଅଭିଯୋଗ କରିଛି ବିଜେଡି। 19,66,181 ଚାଷୀ ପଞ୍ଜୀକରଣ କରିଥିଲେ, ହେଲେ 3,40,294 ଚାଷୀ ଧାନ ବିକିଛନ୍ତି। ଏପର୍ଯ୍ୟନ୍ତ ପୁରୀ, ବାଲେଶ୍ୱର, ଜଗତସିଂହପୁର ଭଳି ଜିଲ୍ଲାରେ ମଣ୍ଡି ଖୋଲାଯାଇନଥିବା ବିଜେଡି ନେତା ସଞ୍ଜୟ ଦାସ ବର୍ମା ଅଭିଯୋଗ କରିଛନ୍ତି।
ଡବଲ ଇଞ୍ଜିନ ସରକାର ଦ୍ୱାରା ଏଭଳି ଭାବରେ ପ୍ରତାରିତ ହେବେ ଆମେ କେବେ ଅନୁଭବ କରିନଥିଲୁ। ପ୍ରଥମ ଥରକ ପାଇଁ ଓଡ଼ିଶାର ଚାଷୀ କୂଳକୁ ରାଜରାସ୍ତାକୁ ଆସିବାକୁ ପଡ଼ିଛି। ଆମକୁ ଟୋକନ ଦିଅ, ତମେ ରେଜିଷ୍ଟ୍ରେସନ କଲ, ଭ୍ୟାଲିଡେଟ୍ କଲ, ଟୋକନ ପାଇଁ ଆନ୍ଦୋଳନ କରିବାକୁ ପଡ଼ିଛି।
ଅନ୍ୟପଟେ ପଡ଼ୋଶୀ ଛତିଶଗଡ଼ରେ 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇସାରିଲାଣି ବୋଲି କହି ସରକାରଙ୍କ ଉପରେ ବର୍ଷିଛି ବିଜେଡି। ଏସବୁ ନେଇ ଜବାବ ବି ରଖିଛି ବିଜେପି। ନୂଆ ବିଜେପି ସରକାର ଆସିବା ପରେ ଚାଷୀଙ୍କୁ 800 ଟଙ୍କା ବୋନସ୍ ଦେଇଛନ୍ତି। ପୂର୍ବ ସରକାର 100 ଟଙ୍କା ବୋନସ୍ ଦେବେ ଦେବେ କହି 24 ବର୍ଷ ଧରି ଟଙ୍କାଟିଏ ଦେଇନଥିଲେ। ଏହା ପ୍ରତାରଣା ନଥିଲା କି ବୋଲି ଓଲଟା ପ୍ରଶ୍ନ କରି ହମଲା କରିଛି ବିଜେପି।
ସେମାନେ 2016ରୁ 100 ଟଙ୍କା ଦେବେ କହି 24 ମସିହା ଯାଏଁ ଟଙ୍କାଟେ ଦେଇନଥିଲେ ଚାଷୀମାନଙ୍କୁ। ଏଇଟା କ'ଣ ତାଙ୍କର ପ୍ରତାରଣା ନଥିଲା କି? ଆଗ ତାଙ୍କୁ ଏ ପ୍ରଶ୍ନ ସେ ନିଜେ ପଚାରନ୍ତୁ, ତାପରେ ଏ ବାବଦରେ ଅଧିକ ଚିନ୍ତା କରିବେ। ଦ୍ୱିତୀୟ, ଯୋଉ କହିଲେ ଯେ 150 କ୍ୱିଣ୍ଟାଲ ପରେ ନେବେ ନାହିଁ, ବର୍ତ୍ତମାନ ପ୍ରଥମେ ଗୋଟାଏ ଆସିଯାଇଛି, ଆଗ ସବୁ ଚାଷୀଙ୍କଠୁ କିଭଳି ଭାବରେ ଉଠିଯିବ, ତାପରେ ପୁଣି ସେକେଣ୍ଡ ଫେଜ୍ ଆସିବ, ସେତେବେଳେ ଚାଷୀମାନେ ଦେବେ। ଏ ସରକାର ଚାଷୀଙ୍କ ସରକାର, ଚାଷୀମାନଙ୍କ ସହିତ ଏ ସରକାର ଅଛି, ଏ ପ୍ରକାର କୌଣସି ଅସୁବିଧା ହେବ ନାହିଁ।
ଠିକାଦାରଙ୍କର ଗୋଦାମ ଜାଳିଦେଲେ ଦୁର୍ବୃତ୍ତ। କଳାହାଣ୍ଡି ନର୍ଲା ଥାନା ଛତାମହଲ ରୋଡରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗୋଦାମର ଅନେକ ସ୍ଥାନରେ ମାଓବାଦୀଙ୍କ ନାଁରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଥିଲା। ଆଗାମୀ ବର୍ଷକ ଭିତରେ ଆହୁରି ଗୋଦାମରେ ନିଆଁ ଲଗାଇବାକୁ ପୋଷ୍ଟରରେ ଧମକ ବି ଦିଆଯାଇଥିଲା। ତେବେ ପୋଷ୍ଟରଗୁଡ଼ିକ କିନ୍ତୁ ନକଲି ବୋଲି ସ୍ପଷ୍ଟ କରିଛନ୍ତି କଳାହାଣ୍ଡି ଜିଲ୍ଲା ଏସ୍ପି।
ନାଇଟ୍ ଗୋଟେ ଇନସିଡେଣ୍ଟ ହେଲା ଆମର ନର୍ଲା ପିଏସ୍ ଜୁରିସଡିକ୍ସନରେ ରୁପ୍ରା ରୋଡ। ଆମର ଦିନେଶ ଅଗ୍ରୱାଲଙ୍କର ଜଣେ କଣ୍ଟ୍ରାକ୍ଟର ଅଛି, ସେମାନେ ଗୋଡାଉନରେ ଗାଡ଼ି ଆର୍ସନିଂ କରେছে और ନକ୍ସଲ করে ଗୋଟେ ଫେକ୍ ନକ୍ସଲ ପୋଷ୍ଟର କରାହେଇଛି। और ଆମେ ଫର୍ଷ୍ଟ କନଫର୍ମେସନ ଦିଏଛି, ନର୍ଲାରେ ଏବେ କୌଣସି ପ୍ରକାର ନକ୍ସଲ ମୁଭମେଣ୍ଟ ନାହିଁ, ଫର୍ଷ୍ଟ ଥିଙ୍ଗ। और ନର୍ଲା ତାକେ 70-80 କିଲୋମିଟର୍ସ କନ୍ଧମାଳ ବର୍ଡରରେ ଅଛି, କିନ୍ତୁ ନର୍ଲାରେ ଏ ମୁହୂର୍ତ୍ତେ କିଛି ନକ୍ସଲ ମୁଭମେଣ୍ଟ ନାହିଁ, ठीक है। सो ये और सेकंड क्लारिफिकेशन ଅଛି ତ ଲେଟର ଲାଙ୍ଗୁଏଜ ଯା ଅଛି, ଲେଟର ଲାଙ୍ଗୁଏଜ ଦେଖିଲେ ଜାନା ପଡ଼ିବେ କୌଣସି ନକ୍ସଲ କାମ ନାହିଁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ରେଞ୍ଜ କୁଡୁତାଇ ପଞ୍ଚାୟତର ବାଙ୍କତରା ଗାଁରେ ବଢୁଛି ହାତୀଙ୍କର ଉପଦ୍ରବ। ବନ ବିଭାଗ ପହଞ୍ଚି ବାଣ ଫୁଟାଇ ହାତୀକୁ ଘୋଡ଼ାଇବାକୁ ଉଦ୍ୟମ କରିଛନ୍ତି। ରାତି 9ରୁ 1 ପର୍ଯ୍ୟନ୍ତ ବାରମ୍ବାର ହାତୀଟି ଗାଁ ଭିତରକୁ ଆସୁଥିବାରୁ ଗାଁ ଲୋକମାନେ ରାତି ସାରା ଉଜାଗର ରହୁଛନ୍ତି। ନଷ୍ଟ ହୋଇଥିବା ଧାନ ଫସଲ କ୍ଷତିପୂରଣ ତୁରନ୍ତ ଚାଷୀଙ୍କୁ ଦିଆଯିବା ସହିତ ଧାନ ଫସଲକୁ ସୁରକ୍ଷିତ ସ୍ଥାନରେ ରଖି ହାତୀର ଆଗୁଆ ସୂଚନା ଦେବା ପାଇଁ ଭଞ୍ଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
9ଟାରୁ 12ଟା ଘଣ୍ଟେ ଭିତରେ ଗାଁ ଭିତରେ ପଶି ଯେଉଁଭଳି ଉପଦ୍ରବ୍ୟ, ଗ୍ରାମବାସୀ ଭାରି ଭୟ ଚିନ୍ତା ପ୍ରକଟ କରି ସେଠି ଯାଇ ବିରି ସାହୁର ପିଣ୍ଡାରେ ଥିବା ପ୍ରାୟ 4-5 ବସ୍ତା ଧାନ, 6 ବସ୍ତା ଖଣ୍ଡେ ଧାନ ସୂର୍ଯ୍ୟଗୌଡ଼ର ଖାଇଛନ୍ତି। ପ୍ରାୟ 4 ଘଣ୍ଟା କାଳ ଯେଉଁଭଳି କେଳି କରିଛନ୍ତି, ଗାଁ ବାଲା ବହୁତ ଭୟଭୀତ ହେଇକି ଅଛନ୍ତି।
ଗାଁ ଦାଣ୍ଡରେ ବୁଲୁଛି ହାତୀ, ଆଉ ହାତୀକୁ ଦେଖି ଲୋକେ ଛାନିଆ। ଯାଜପୁର ସୁକିନ୍ଦା ବନଖଣ୍ଡ ସୁକିନ୍ଦା ଗଡ଼ ଗାଁରେ ଗତ ରାତିରେ ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ପାଖ ଜଙ୍ଗଲରୁ ହାତୀ ଆସି ଗାଁରେ ପଶିଯାଇଛି। ଏଣେତେଣେ ହେଇ ଗାଁ ସାରା ବୁଲୁଛି। ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଲଗାତାର ଉଦ୍ୟମ ଜାରି ରହିଛି। ହାତୀଟି ଖାଦ୍ୟ ଅନ୍ୱେଷଣରେ ପାଖ ଜଙ୍ଗଲରୁ ଗାଁ ଭିତରକୁ ପଶି ଆସିଛି। କେନ୍ଦୁଝରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ମକର ଭେଟି। କେନ୍ଦୁଝର ଜିଲ୍ଲାକୁ ଦେଇଛନ୍ତି 1900 କୋଟିର ପ୍ରକଳ୍ପର ଭେଟି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ ଏବଂ ପାନୀୟ ଜଳ ଆଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଲାଗି 1900 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 71ଟି ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ମଧ୍ୟରେ 1708 କୋଟି ଟଙ୍କାର 35ଟି ପ୍ରକଳ୍ପର ଶିଳାନ୍ୟାସ ରହିଛି। ସେମିତି 194 କୋଟି ଟଙ୍କାର 36ଟି ପ୍ରକଳ୍ପ ଉଦ୍ଘାଟନ ବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକାର୍ପଣ ହୋଇଥିବା ପ୍ରକଳ୍ପ ଭିତରେ ସ୍କୁଲ ଅଛି, କଲେଜ ବି ଅଛି, ହଷ୍ଟେଲ, ପୋଖରୀର ଉନ୍ନତିକରଣ ଆଦି ରହିଛି। ସେହିଭଳି 101 କୋଟିର ବିନିଯୋଗରେ 6ଟି ବ୍ଲକରେ ବ୍ଲକସ୍ତରୀୟ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ କେନ୍ଦୁଝର ଆଗକୁ ଏକ ଇସ୍ପାତ ନଗରୀ ଭାବରେ ଓଡ଼ିଶାର ଅର୍ଥନୀତିରେ ଆହୁରି ଅବଦାନ ରଖିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
1900 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରାଯାଇଛି। ତା ଭିତରେ 1700ରୁ ଅଧିକ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି ତାର ଶିଳାନ୍ୟାସ କରାଗଲା। ଏଥିରେ ଅନେକ ଗୁଡ଼ାଏ ପ୍ରମୁଖ ଅର୍ଥନୈତିକ ସ୍ତରରେ ଆଗକୁ ବଢ଼ିବା ପାଇଁ ଅନେକ ପ୍ରୋଜେକ୍ଟକୁ ମଧ୍ୟ ହାତକୁ ନିଆଯାଇଛି।
ଏଣିକି ସବୁ ସରକାରୀ ଅଫିସରେ ଓଡ଼ିଆରେ ହେବ ସବୁ କାର୍ଯ୍ୟ। ଏନେଇ କଡ଼ାକଡ଼ି ନିୟମ ପାଳନ କରିବା ପାଇଁ ହେବ। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଏନେଇ ଜାରି କରିଦିଆଯାଇଛି। ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ କାମ କରାଯିବ। ସମସ୍ତ ବ୍ଲକ, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏଣିକି ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ସମ୍ପାଦିତ ହେବ। ସରକାରୀ କାର୍ଯ୍ୟାଳୟରୁ ପ୍ରକାଶ ପାଉଥିବା ସବୁ ପ୍ରକାର ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟ ଏସବୁ ଓଡ଼ିଆ ଭାଷାରେ ହେବ। ଯେଉଁ ଅଧିକାରୀ ଏହାର ଖିଲାଫି କରିବେ, ତାଙ୍କୁ ଏ ବିଷୟରେ ତାଗିଦ ପ୍ରଥମେ କରାଯିବ। ଆଉ ଯଦି ଆବଶ୍ୟକ ପଡ଼େ, ତାହେଲେ କାରଣ ଦର୍ଶାଅ ନୋଟିସ୍ ବି ଜାରି କରାଯିବ। ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ ଦପ୍ତର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମସ୍ତ ଅଧସ୍ତନ କାର୍ଯ୍ୟାଳୟ, ସରକାରଙ୍କ ଦ୍ୱାରା ପରିଚାଳିତ ସବୁ ଅନୁଷ୍ଠାନ ଯେମିତିକି ନଗର ନିଗମ, ପୌର ସଂସ୍ଥା, ସ୍ୱୟଂଚାଳିତ ସଂସ୍ଥା ଇତ୍ୟାଦି ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରିବେ। ସରକାରୀ କାର୍ଯ୍ୟାଳୟମାନଙ୍କରେ ଏଥିପାଇଁ ସବୁ ପ୍ରକାର ସହାୟତା ଉପଲବ୍ଧ କରାଇବା ନିମନ୍ତେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଆବଶ୍ୟକ ପଦକ୍ଷେପ ନେବ ବୋଲି ସୂଚନା ଦିଆଯାଇଛି। ସେଭଳି ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଭାଷାରେ ପାଠ ପଢ଼ିବେ ଏଣିକି ପିଲାମାନେ। 21ଟି ଜନଜାତୀୟ ମାତୃଭାଷାରେ ଅଙ୍ଗନବାଡ଼ି ପିଲାମାନେ ପାଠ ପଢ଼ିବେ। ଆମେ ପଢ଼ିବା ଆମ ଭାଷାରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହିତ ବାଲ୍ୟ ବିବାହ ନିଷେଧ ଓଡ଼ିଶା ଗଢ଼ିବା ପାଇଁ 100 ଦିନିଆ ଅଭିଯାନ ଆରମ୍ଭ ବି ହୋଇଛି। ମୟୂରଭଞ୍ଜ ଏବଂ ମାଲକାନଗିରି ଏ ଦୁଇଟି ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ନିଆଯାଇଛି। ସ୍କୁଲ ଶିକ୍ଷକ, ଏସ୍ଏସ୍ଜି ସଦସ୍ୟା ଏବଂ ଅଙ୍ଗନବାଡ଼ି କର୍ମୀଙ୍କର ସହାୟତାରେ କଡ଼ାକଡ଼ି ଭାବରେ ବାଲ୍ୟ ବିବାହ ନିବାରଣର ସଚେତନତାର କାର୍ଯ୍ୟକ୍ରମ ଚାଲିବ। ସେଭଳି କିଶୋରୀମାନଙ୍କର ଗର୍ଭଧାରଣ ରୋକିବା ପାଇଁ ସଚେତନତାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ରଥଯାତ୍ରାକୁ ନେଇ ମୁଖ୍ୟ ଶାସନ ସଚିବଙ୍କର ପ୍ରସ୍ତୁତି ବୈଠକ। 6 ମାସ ଅଛି ରଥଯାତ୍ରାକୁ, ଆଉ 6 ମାସ ପୂର୍ବରୁ ସବୁ ବିଭାଗକୁ ପ୍ରସ୍ତୁତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ଏଣିକି ପ୍ରତି ମାସରେ ସମୀକ୍ଷା କରାଯିବ ରଥଯାତ୍ରା ପ୍ରସ୍ତୁତିର। ବିଗତ ଦିନରେ ହୋଇଥିବା ତ୍ରୁଟିର କେମିତି ସମାଧାନ କରାଯାଇପାରିବ, କେମିତି ସୁଧରାଯାଇପାରିବ, ଆଉ କ'ଣ କ'ଣ ଆବଶ୍ୟକୀୟ ପଦକ୍ଷେପ ହାତକୁ ନିଆଯିବ, ସେ ନେଇ ରିପୋର୍ଟରେ ଉଲ୍ଲେଖ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ, ପିଇବା ପାଣି, ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେଭଳି ଭିଡ଼ର ପରିଚାଳନା, ଟ୍ରାଫିକ୍ ସମସ୍ୟା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ମକର ସଂକ୍ରାନ୍ତିରେ ବି ଶୀତ ଏ ବର୍ଷ ଲାଗି ରହିଛି। ସାରା ରାଜ୍ୟରେ ଲାଗି ରହିଛି ଶୀତର ଲହରୀ ଏବଂ ରାଜ୍ୟରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏ ଶୀତ ଲହରୀ ଏମିତି ବଳବତ୍ତର ରହିବ। କିନ୍ତୁ 18 ତାରିଖରୁ ଶୀତର ଏ ଲହରୀରେ ଟିକେ ବ୍ରେକ୍ ଲାଗିପାରେ। ପଶ୍ଚିମା ଝଡ଼ର ପ୍ରଭାବରେ 18ରୁ ତାପମାତ୍ରା ବଢ଼ିବା ସହିତ ଶୀତ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବୁଧବାର ସକାଳ 5:30 ସୁଦ୍ଧା ରେକର୍ଡ ତାପମାତ୍ରା ହିସାବରେ 10 ଡିଗ୍ରୀରେ ଥରିଥିଲା ଝାରସୁଗୁଡ଼ା। କେନ୍ଦୁଝରରେ 11 ଡିଗ୍ରୀ, ଚାନ୍ଦବାଲିରେ 13.8, ତ ପୁଣି 15 ଡିଗ୍ରୀ ତଳକୁ ଖସି ଆସିଥିଲା ଭୁବନେଶ୍ୱର ତାପମାତ୍ରା। ରାଜଧାନୀରେ 14 ଡିଗ୍ରୀ ପାରଦ ରେକର୍ଡ କରାଯାଇଥିଲା।